ସବୁବେଳେ ନା ନିଜ ଉପରେ ବିଶ୍ୱାସ ରଖିବା ଦରକାର, କାରଣ ଗଛ ଉପରେ ବସିଥିବା ପକ୍ଷୀଟି ସେ ଗଛର ଡାଳ ଉପରେ ନୁହଁ, ନିଜ ଡେଣା ଉପରେ ବିଶ୍ୱାସ ରଖେ। ଆମ ଜୀବନରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମ, ଯେଉଁମାନେ ଆମ ପିଠି ଥାପୁଡ଼େଇ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦିଅନ୍ତି। ଦ୍ୱିତୀୟ, ଯେଉଁମାନେ ଆମ ପିଠି ପଛରେ ଆମ ବିରୁଦ୍ଧରେ ଗପିଥାନ୍ତି। ନିହାତି କମେଣ୍ଟ କରିବେ, ଆପଣଙ୍କ ଜୀବନରେ ସେମିତି ଲୋକ ଅଛନ୍ତି କି ନାହିଁ। ଆପଣମାନେ ନା ସବୁବେଳେ ଅନ୍ୟ ଓଠର ହସ ହେବାକୁ ଚେଷ୍ଟା କରନ୍ତୁ, କାହା ହୃଦୟର କୋହ, ଆଖିର ଲୁହର କାରଣ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଏ ଉପରବାଲା ସବୁ ଦେଖୁଛି। ଆପଣଙ୍କୁ ଆପଣଙ୍କ କର୍ମର ଫଳ ଏହି କଳିଯୁଗରେ ଭୋଗିକି ଯିବାକୁ ପଡ଼ିବ। ସେଥିପାଇଁ ନିଜ କର୍ମକୁ ଡରନ୍ତୁ, ଲୋକଙ୍କୁ ନୁହଁ। ଆପଣମାନେ ନା ସବୁବେଳେ ଅନ୍ୟ ଓଠର ହସ ହେବାକୁ ଚେଷ୍ଟା କରନ୍ତୁ, କାହା ହୃଦୟର କୋହ, ଆଖିର ଲୁହର କାରଣ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଏ ଉପରବାଲା ସବୁ ଦେଖୁଛି। ଆପଣଙ୍କୁ ଆପଣଙ୍କ କର୍ମର ଫଳ ଏହି କଳିଯୁଗରେ ଭୋଗିକି ଯିବାକୁ ପଡ଼ିବ। ସେଥିପାଇଁ ନିଜ କର୍ମକୁ ଡରନ୍ତୁ, ଲୋକଙ୍କୁ ନୁହଁ। ଏ ସଂସାରଟା ନା ବହୁତ ଅଜବ। ଯେତେବେଳେ ଆପଣ କିଛି କରିବାକୁ ଚାହାନ୍ତି, ସେତେବେଳେ ସେମାନେ ଆପଣଙ୍କ ଗୋଡ଼ ଟାଣିବେ, ଆଉ ଯେତେବେଳେ ଆପଣ ସେଇ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେଇ ଲୋକମାନେ ଆଗେ ଭଦ୍ର ମୁଖା ପିନ୍ଧି ତାଙ୍କ ମତ ପରିବର୍ତ୍ତନ କରିଦେବେ। କ'ଣ ଠିକ୍ କହିଲି ନା? ଆଚ୍ଛା ସାଙ୍ଗମାନେ, ଜୀବନରେ ନିନ୍ଦା ଆଉ ଅପମାନ ସେମିତି ମିଳେନି। ଆପଣଙ୍କୁ ଲୋକମାନଙ୍କର ଭଲ ବି କରିବାକୁ ପଡ଼େ ଆଉ ଭଲ ବି ଭାବିବାକୁ ପଡ଼େ।